Hello friends, welcome to online discussion. ଆଜି ଆମେ ବ୍ୟାକରଣ ବିଭାଗର ବାକ୍ୟ ବିଚାରର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ 1 ନମ୍ବର କୋଶ୍ଚିନ୍ କହିଲା, କହି ଜାଣିଲେ କ'ଣ ସୁନ୍ଦର ହୁଏ? କହି ଜାଣିଲେ କ'ଣ ସୁନ୍ଦର ହୁଏ ନା କହି ଜାଣିଲେ କଥା ସୁନ୍ଦର ହୁଏ। ତାହେଲେ 1 ନମ୍ବର ଖ ହେଇଯିବ କ'ଣ ନା କଥା। ନେକ୍ସଟ 2 ନମ୍ବର କୋଶ୍ଚିନ୍, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଅସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଉକ୍ତି। ତାହେଲେ କ'ଣ ନା ଏଇଟା ହେଉଛି ସମ୍ପୂର୍ଣ୍ଣ ବକ୍ତବ୍ୟ। ତାହେଲେ 2 ନମ୍ବର ଗ ହେଇଯିବ କ'ଣ ନା ସମ୍ପୂର୍ଣ୍ଣ ବକ୍ତବ୍ୟ। ନେକ୍ସଟ ଯିବା 3 ନମ୍ବର କୋଶ୍ଚିନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ ବାକ୍ୟ କୁହାଯାଏ। ତାହେଲେ 3 ନମ୍ବର ଖ ହେଇଯିବ କ'ଣ ନା ବାକ୍ୟ। ନେକ୍ସଟ 4 ନମ୍ବର କୋଶ୍ଚିନ୍, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ତାହେଲେ ଗୋଟେ ସାର୍ଥକ ବାକ୍ୟର 3ଟି ଲକ୍ଷଣ ଥାଏ। ତାହେଲେ ସେ ତିନୋଟି ଲକ୍ଷଣ କ'ଣ କ'ଣ ନା ଗୋଟେ ଯୋଗ୍ୟତା, ଆଉ ଗୋଟେ ଆକାଂକ୍ଷା, ଆଉ ଗୋଟେ ଆସତି। ତେବେ ଯୋଗ୍ୟତା କ'ଣ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ ଏବଂ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ ଏବଂ ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହାଯାଏ ନା ଆସତି ବୋଲି କୁହାଯାଏ। ତେବେ ଗୋଟେ ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ ନା 3ଟି ଲକ୍ଷଣ ଥାଏ। ତାହେଲେ 4 ନମ୍ବର ଗ ହେଇଯିବ କ'ଣ ନା 3ଟି। ଆସିବା 5 ନମ୍ବର କୋଶ୍ଚିନ୍, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ନା ଯୋଗ୍ୟତା କୁହାଯାଏ। ତାହେଲେ 5 ନମ୍ବର ଖ ହେଇଯିବ କ'ଣ ନା ଯୋଗ୍ୟତା। ନେକ୍ସଟ 6 ନମ୍ବର କୋଶ୍ଚିନ୍, ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ତାହେଲେ ଛେଳିଟିର ଗୀତ ଗାଇବାର ଯୋଗ୍ୟତା ନାହିଁ, ତାହେଲେ ଏଠି ଯୋଗ୍ୟତାର ଅଭାବ ରହିଛି। ତାହେଲେ 6 ନମ୍ବର ଘ ହେଇଯିବ କ'ଣ ନା ଯୋଗ୍ୟତା। ନେକ୍ସଟ 7 ନମ୍ବର କୋଶ୍ଚିନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ ନା ଆକାଂକ୍ଷା କୁହାଯାଏ। ତାହେଲେ 6 ନମ୍ବର କ ହେଇଯିବ କ'ଣ ନା ଆକାଂକ୍ଷା। ନେକ୍ସଟ 7 ନମ୍ବର କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ଗଲା। 8 ନମ୍ବର କୋଶ୍ଚିନ୍, ମଦନ ସହିତ ଡ୍ୟାସ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ତାହେଲେ ମଦନ ସହିତ, ତାହେଲେ ବାକ୍ୟ କିଛି ଚାହୁଁଛି, ତାହେଲେ ଏଠି କ'ଣ ନା ଆକାଂକ୍ଷା। ତାହେଲେ 8 ନମ୍ବର ଗ ହେଇଯିବ କ'ଣ ନା ଆକାଂକ୍ଷା। ନେକ୍ସଟ 9 ନମ୍ବର କୋଶ୍ଚିନ୍, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନ ଅଭାବ ଅଛି? ତାହେଲେ ଏଠି ପଦ ଯୋଜନାର କ'ଣ ହେଇଛି ନା ଏପଟ ସେପଟ ହେଇଛି। ତାହେଲେ ପଦ ଯୋଜନା କ'ଣ ଯେ ଆସତି କୁହାଯାଏ। ତାହେଲେ ଏଠାରେ କେଉଁ ଉପାଦାନ ଅଭାବ ଅଛି ନା ଆସତିର ଅଭାବ ଅଛି। ତାହେଲେ 9 ନମ୍ବର ଖ ହେଇଯିବ କ'ଣ ନା ଆସତି। ନେକ୍ସଟ ଯିବା 10 ନମ୍ବର କୋଶ୍ଚିନ୍, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ତାହେଲେ 10 ନମ୍ବର ଘ ହେଇଯିବ କ'ଣ ନା ଆସତି। ନେକ୍ସଟ 11 ନମ୍ବର କୋଶ୍ଚିନ୍, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ତାହେଲେ ପଦବିନ୍ୟାସ କାହାକୁ କୁହାଯାଏ ନା ଆସତି ପଦବିନ୍ୟାସ କୁହାଯାଏ। ତାହେଲେ 11 ନମ୍ବର ଗ ହେଇଯିବ କ'ଣ ନା ଆସତି। ନେକ୍ସଟ 12 ନମ୍ବର କୋଶ୍ଚିନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ ନା ଖଣ୍ଡବାକ୍ୟ କୁହାଯାଏ। ତାହେଲେ 12 ନମ୍ବର ଗ ହେଇଯିବ କ'ଣ ନା ଖଣ୍ଡବାକ୍ୟ। ନେକ୍ସଟ ଯିବା 13 ନମ୍ବର କୋଶ୍ଚିନ୍, ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ ନା ଆମେ ଜାଣିଛେ ଓଡ଼ିଆ ବାକ୍ୟର ଆରମ୍ଭରେ କର୍ତ୍ତା ପଦ ବ୍ୟବହୃତ ହୁଏ। ତାହେଲେ 13 ନମ୍ବର ହେଇଯିବ କ'ଣ ନା କ, ଆରମ୍ଭରେ। ନେକ୍ସଟ କୋଶ୍ଚିନ୍ 14 ନମ୍ବର କୋଶ୍ଚିନ୍, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ତାହେଲେ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ଦେଖନ୍ତୁ ଆମେ ୟାକୁ ଗୋଟେ ଉଦାହରଣ ସହିତ ବୁଝେଇବା। ତେବେ ଦେଖନ୍ତୁ ମୁଁ ଗୋଟେ ଉଦାହରଣ ନେବି। ବାକ୍ୟରେ କ୍ରିୟା ସକର୍ମକ ମାନେ କ'ଣ ନା କ୍ରିୟା ସହିତ କର୍ମ ଥିବ। ତାହେଲେ ମୁଁ ଗୋଟେ ଉଦାହରଣ ନେଉଛି, ରାମ ଭାତ ରାମ ଭାତ ଦେଖନ୍ତୁ ଆମେ ଗୋଟେ ଉଦାହରଣ ନେବା।
ରାମ ଭାତ ଖାଏ। ତାହେଲେ ଆମେ ଗୋଟେ ଉଦାହରଣ ନେଲେ ରାମ ଭାତ ଖାଏ। ତାହେଲେ ଏଥିରେ କର୍ତ୍ତା କିଏ, କ୍ରିୟା କିଏ, କର୍ମ କିଏ? ତାହେଲେ ଯଦି ଆମକୁ ପ୍ରଶ୍ନ କରିବା କିଏ ଭାତ ଖାଏ, ତାହେଲେ ଆମକୁ ଉତ୍ତର ମିଳିବ କ'ଣ? ନା ଆମକୁ ଉତ୍ତର ମିଳିବ ରାମ। ତାହେଲେ ଏଠି ରାମଟା ହେଇଯିବ କ'ଣ ନା କର୍ତ୍ତା ପଦ। ନେକ୍ସଟ, ଯଦି ଆମେ କହିବା ରାମ କ'ଣ ଖାଏ, ତାହେଲେ ରାମ କ'ଣ ଖାଏ ଆସିଲେ ତାହେଲେ କ'ଣ ହେବ ନା ରାମ ଭାତ ଖାଏ। ତାହେଲେ ଉତ୍ତର ଆସିଲା କ'ଣ ନା ଉତ୍ତର ଆସିଲା ଭାତ। ତେବେ ଏଠି ଭାତଟା ହେଇଯିବ କ'ଣ ନା କର୍ମ। ଆଉ ଦୁନିଆରେ ଯେତେ କାମ ତାକୁ ଆମେ ସବୁ କ'ଣ କହୁଛେ? କ୍ରିୟା କହୁଛେ। ତାହେଲେ ଏଠି କ୍ରିୟା ହେଇଯିବ କିଏ ନା କ୍ରିୟା ହିଁ ହେଇଯିବ ଖାଇବାଟା। ଖାଇବାଟା ହେଇଯିବ କ'ଣ ନା କ୍ରିୟା। ତାହେଲେ ଏଠି ଦେଖନ୍ତୁ, ତାହେଲେ କର୍ମପଦ କେଉଁଠି ରହିଲା? କ୍ରିୟାପଦ ପୂର୍ବରୁ ରହିଲା କର୍ମପଦଟା। ତାହେଲେ ଆମକୁ ଯେଉଁ ପଚାରିଥିଲା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ, ତାହେଲେ କେଉଁଠାରେ ବସିବ ନା କ୍ରିୟାପଦର ପୂର୍ବରୁ ବସିବ। ତାହେଲେ କେଉଁଠି ବସିବ ନା କ୍ରିୟାପଦର ପୂର୍ବରୁ। ତାହେଲେ 14 ନମ୍ବର ଘ ହେଇଯିବ କ'ଣ ନା କ୍ରିୟାପଦର ପୂର୍ବରୁ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ ନା ସମ୍ବନ୍ଧିତ ପଦ ପରେ ବସେ। ତାହେଲେ 15 ନମ୍ବର ହେଇଯିବ ଖ। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ ନା ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝେଇବାକୁ ହେଲେ। ତାହେଲେ 16 ନମ୍ବର ହେଇଯିବ ଖ। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍, ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର ନା ବାକ୍ୟ ରୂପ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ ଆଉ ଗୋଟେ ଗଠନାତ୍ମକ ରୂପ। ତାହେଲେ 17 ନମ୍ବର ହେଇଯିବ ଖ, ଦୁଇ ପ୍ରକାର। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର ନା ଚାରି ପ୍ରକାର, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ ନା ସରଳ ବାକ୍ୟ କୁହାଯାଏ। 19 ନମ୍ବର କ, ସରଳ ବାକ୍ୟ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ନ କେଉଁଠାରେ ବସିଥାଏ? ଦେଖନ୍ତୁ, ଆକୁ ଆମେ ଗୋଟେ ଉଦାହରଣ ନେଇକି ବୁଝେଇବା। ବାକ୍ୟରେ ନ କେଉଁଠାରେ ବସିଥାଏ? ତାହେଲେ ଆମେ ଗୋଟେ ଉଦାହରଣ ମନେକର ନେବା, ରାମ ନ ଯାଇପାରେ, ରାମ ନ ଯାଇପାରେ। ରାମ ନ ଯାଇପାରେ। ତାହେଲେ ରାମ ନ ଯାଇପାରେ, ତାହେଲେ ଏଠି ରାମ ହେଇଗଲା କ'ଣ ନା ରାମ ହେଇଗଲା କର୍ତ୍ତାପଦ। ନେକ୍ସଟ ଆଉ କ୍ରିୟାପଦ କିଏ ନା ଯାଇପାରେ। ଯାଇପାରେ ହେଉଛି କ'ଣ ନା ଯାଇପାରେ ହେଉଛି କ୍ରିୟାପଦ। ତାହେଲେ ଦେଖନ୍ତୁ, କ୍ରିୟାପଦ ପୂର୍ବରୁ କ'ଣ ବସିଲା ନା ନ ବସିଲା। ତାହେଲେ ମୁଁ ପଚାରିଥିଲା ବାକ୍ୟରେ ନ କେଉଁଠାରେ ବସିଥାଏ? ତାହେଲେ ବାକ୍ୟରେ ନ କେଉଁଠାରେ ବସିଥାଏ ନା କ୍ରିୟାପଦ ପୂର୍ବରୁ ବସିଥାଏ। ତେବେ ବାକ୍ୟରେ ନ କେଉଁଠାରେ ବସିଥାଏ ନା କ୍ରିୟାପଦ ପୂର୍ବରୁ ବସିଥାଏ। ତାହେଲେ ଦେଖନ୍ତୁ ଅପସନ୍ କେଉଁଟା ଅଛି ଦେଖନ୍ତୁ। ତାହେଲେ 20 ନମ୍ବର ଖ, କ୍ରିୟାପଦ ପୂର୍ବରୁ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତାହେଲେ ଏଠି ବିବୃତି ଦିଆହେଲା, ତାହେଲେ ବିବୃତି ହେଲେ ସେ କେଉଁ ବାକ୍ୟ ହେବ ନା ସରଳ ବାକ୍ୟ ଯିବ। ତାହେଲେ 21 ନମ୍ବର ଘ ହେଇଯିବ କ'ଣ ନା ସରଳ ବାକ୍ୟ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ ନା ଯୌଗିକ ବାକ୍ୟ ଗଠିତ ହୁଏ। ଦୁଇ ବା ତତୋଧିକ ସରଳ ବାକ୍ୟ ମିଶିଲେ କ'ଣ ଗଠନ କରେ ନା ଯୌଗିକ ବାକ୍ୟ। ତାହେଲେ 22 ନମ୍ବର ହେଇଯିବ ଖ, ଯୌଗିକ ବାକ୍ୟ। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ ନା ସଂଯୋଜକ ଅବ୍ୟୟ କୁହାଯାଏ। 23 ନମ୍ବର ଗ, ସଂଯୋଜକ ଅବ୍ୟୟ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ ନା ଜଟିଳ ବାକ୍ୟ ଗଠିତ ହୁଏ। ତାହେଲେ 24 ନମ୍ବର ଖ ହେଇଯିବ ଜଟିଳ ବାକ୍ୟ। ନେକ୍ସଟ ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚିନ୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତାହେଲେ 25 ନମ୍ବର କ ହେଇଯିବ କ'ଣ ନା ମିଶ୍ର ବାକ୍ୟ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍, ଯେଉଁ ଝିଅ ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତାହେଲେ ଏଠି ଦେଖନ୍ତୁ, ଏଠି ଦୁଇଟା ବାକ୍ୟ ରହିଲା, ଗୋଟେ ପ୍ରଧାନ ବାକ୍ୟ ରହିଲା, ଗୋଟେ ଅପ୍ରଧାନ ବାକ୍ୟ ରହିଲା। ଏଠି ପ୍ରଧାନ ବାକ୍ୟ କିଏ ନା ପ୍ରଧାନ ବାକ୍ୟ ହେଉଛି, ତେବେ ଦେଖନ୍ତୁ, ତାହେଲେ ଆମକୁ ଦେଇଥିଲା ଯେଉଁ ଝିଅ ନାଚୁଛି ସେ ରାମର ଭଉଣୀ। ତାହେଲେ ଏଠି ଗୋଟେ ପ୍ରଧାନ ବାକ୍ୟ ଅଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ଅଛି। ତେବେ ପ୍ରଧାନ ବାକ୍ୟ କେଉଁଟା ନା ପ୍ରଧାନ ବାକ୍ୟ ହେଉଛି ସେ ରାମର ଭଉଣୀ, ଏଇଟା ହେଉଛି ପ୍ରଧାନ ବାକ୍ୟ। ଏବଂ ଅପ୍ରଧାନ ବାକ୍ୟ କିଏ ନା ଅପ୍ରଧାନ ବାକ୍ୟ ହେଉଛି ଯେଉଁ ଝିଅ ନାଚୁଛି ସିଏ ହେଉଛି ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟକୁ ଛାଡ଼ିକି ଅପ୍ରଧାନ ବାକ୍ୟର କିଛି ଅର୍ଥ ବୁଝାଏ ନାହିଁ। ତାହେଲେ ଏଇଟା କେଉଁ ବାକ୍ୟ ନା ଏଇଟା ହେଉଛି ଜଟିଳ ବାକ୍ୟ। ତାହେଲେ 26 ନମ୍ବର ଗ ହେଇଯିବ କ'ଣ ନା ଜଟିଳ ବାକ୍ୟ। ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍, ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ତାହେଲେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର ନା 5 ପ୍ରକାର। ତାହେଲେ କ'ଣ କ'ଣ ନା ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ କେତେ ପ୍ରକାର ନା 5 ପ୍ରକାର। 27 ନମ୍ବର ଖ ହେଇଯିବ କେତେ ପ୍ରକାର ନା 5 ପ୍ରକାର। ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ କହିଲା ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ନା ବିବୃତି ସୂଚକ ବାକ୍ୟ କୁହାଯାଏ। ତାହେଲେ 28 ନମ୍ବର କ ହେଇଯିବ କ'ଣ ନା ବିବୃତି ସୂଚକ ବାକ୍ୟ। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏଠି ବିବୃତି ଦିଆହେଲା କାହା ବିଷୟରେ ନା କାଳିଦାସଙ୍କ ବିଷୟରେ ବିବୃତି ଦିଆହେଲା। କ'ଣ ବିବୃତି ଦିଆହେଲା ନା କବିମାନଙ୍କ ମଧ୍ୟରେ କାଳିଦାସ ହେଉଛନ୍ତି ଶ୍ରେଷ୍ଠ। ତାହେଲେ 29 ନମ୍ବର ହେଇଯିବ କ'ଣ ଗ, ବିବୃତି ସୂଚକ ବାକ୍ୟ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍, ଘରଟିକୁ ସଫା କରିଦିଅ। ତାହେଲେ ଏଠି ଆଦେଶ ଅନୁରୋଧ ପ୍ରକାଶ କଲା। ତାହେଲେ 30 ନମ୍ବର ଖ ହେଇଯିବ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ନା ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତାହେଲେ 31 ନମ୍ବର ଗ ହେଇଯିବ ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍, ତୁମେ କେବେ ଆସିଲ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତାହେଲେ ତୁମେ କେବେ ଆସିଲ ଲାଷ୍ଟକୁ ପ୍ରଶ୍ନସୂଚକ ଚିହ୍ନ ଅଛି, ତାହେଲେ ଏଇଟା କେଉଁ ବାକ୍ୟ ନା ପ୍ରଶ୍ନସୂଚକ ବାକ୍ୟ। ତାହେଲେ 32 ନମ୍ବର କ ହେଇଯିବ ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍, ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ତାହାକୁ କେଉଁ ବାକ୍ୟ କୁହାଯାଏ ନା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତାହେଲେ 33 ନମ୍ବର ଘ ହେଇଯିବ ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍, ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସତରେ ତୁମେ ଆସିଛ, ତାହେଲେ ଏଠି ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଛି। ତାହେଲେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କଲେ ସେ କ'ଣ ହେବ ନା ବିସ୍ମୟସୂଚକ ବାକ୍ୟ। ତାହେଲେ 34 ନମ୍ବର ଗ ହେଇଯିବ ବିସ୍ମୟସୂଚକ ବାକ୍ୟ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। Thank you.